Welcome or welcome back to my channel. ତ ଆଜି ହେଉଛି 14 ଏପ୍ରିଲ, ଆଉ 14 ଏପ୍ରିଲ ମାନେ ପଣାସଂକ୍ରାନ୍ତି। ତ ପଣାସଂକ୍ରାନ୍ତିକୁ ଆମେ ସବୁ ଓଡ଼ିଆମାନେ ଓଡ଼ିଆ ନବବର୍ଷ ରୂପେ ପାଳନ କରୁ। ତ ମୋ ତରଫରୁ ସବୁ ଓଡ଼ିଆମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯେହେତୁ ଆଜି ପଣାସଂକ୍ରାନ୍ତି ଅଛି, ବିଙ୍ଗ ଆନ୍ ଓଡ଼ିଆ ଆମେ ବି ପଣାସଂକ୍ରାନ୍ତିକୁ ବହୁତ ଭଲ ଭାବେ ପାଳନ କରୁ। ବାପାଙ୍କ କମ୍ପାନୀର ସବୁ ଷ୍ଟାଫ୍ ମାନେ, ସବୁ ଅଙ୍କଲ ମାନେ ଆମ ଘରକୁ ଆସନ୍ତି, ଆମେ ପଣା କରୁ, ପଣାକୁ ଭରପୁର ମାତ୍ରାରେ ଏନ୍ଜୟ କରୁ। ତ ଯେହେତୁ ଆଜି ପଣାସଂକ୍ରାନ୍ତି ଅଛି, ମୁଁ ଭାବିଲି ମୁଁ ଏକଲା କ'ଣ ଏନ୍ଜୟ କରିବି, ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କ'ଣ ପଣାସଂକ୍ରାନ୍ତିରେ କରେ। ତ ମୁଁ ଆଜି ପୁରା ସକାଳୁ ଭଲ ଭାବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା ଫାର୍ଷ୍ଟ ପୂଜା। ମାମା ଆଜି ପଣାସଂକ୍ରାନ୍ତିରେ ପୂଜା କରେ, ଆମେ ଦେଖିବା ମାମା କେମିତି କ'ଣ ସବୁ ପୂଜା କରୁଛି। ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ସବୁ ପଣାସଂକ୍ରାନ୍ତି ପାଳନ ହେଉଛି। So let's get started.
ହଁ, ତ ମୋ ମାମା ଏବେ ପୁରା ପୂଜାପୂଜି ଷ୍ଟାର୍ଟ କରିଦେଲାଣି। ଆଉ ତା ପୂର୍ବରୁ ସେ ପୂଜା ଜିନିଷକୁ ପୁରା ଭଲ ଭାବେ ସଜେଇକି ରଖୁଛି, ପୁରା ଭଲସେ ସଜାଡ଼ିକି ପୂଜା ଜିନିଷକୁ ରଖୁଛି। ଏବେ ସେ ମା ବୃନ୍ଦାବତୀଙ୍କୁ ଚନ୍ଦନ ସିନ୍ଦୁର ଲଗେଇଲା। ଚନ୍ଦନ ସିନ୍ଦୁର ଲଗେଇଲା ପରେ ବାକି ପୂଜା ପୁଣି କରିବ। ମା ବୃନ୍ଦାବତୀଙ୍କୁ ଚନ୍ଦନ ସିନ୍ଦୁର ଦେବା ପରେ ମାମା ଏବେ ଯେଉଁଟା ବସନ୍ତରା ଘଡ଼ି କୁହନ୍ତି, ହଁ ବସନ୍ତରା ଘଡ଼ି ମୁଁ ଯେତିକି ଶୁଣିଛି ସେଇଟା ହେଉଛି ଆମ ପଣା ସଂକ୍ରାନ୍ତିର ମେନ୍। ସେ ବସନ୍ତରା ଘଡ଼ିରେ ଏବେ ଚନ୍ଦନ ସିନ୍ଦୁର ଲଗାଉଛି। ତାପରେ ବସନ୍ତରା ଘଡ଼ିକୁ ମା ବୃନ୍ଦାବତୀଙ୍କ ଉପରେ ଟଙ୍ଗା ହେବ। ଆଉ ତା ଦେହରେ ସବୁ ପଣା ହେଇକି କ'ଣ ପଡ଼େ, ମୁଁ ଯେତିକି ବାସ୍ ଯାହା ଦେଖିଛି ସେଥିରୁ କହୁଛି। ଆପଣ ଆଗକୁ ଦେଖନ୍ତୁ ମାମା କ'ଣ କ'ଣ ସବୁ କରୁଛି। ମାମା ଏବେ ବସନ୍ତରା ଘଡ଼ିରେ ଚନ୍ଦନ ସିନ୍ଦୁର ଲଗାଇଲା ପରେ ଏବେ ଗୁଆରେ ଚନ୍ଦନ ସିନ୍ଦୁର ଲଗାଉଛି। ଆଉ ମାମା ଗୋଟେ ପଇସା ବି ରଖିଛି, ତା ଦେହରେ ବି ଚନ୍ଦନ ସିନ୍ଦୁର ଲଗାଇଲା। ଆଉ ଏବେ ସେ ତାକୁ ସେ ବସନ୍ତରା ଘଡ଼ି ଉପରେ ରଖିଲା। ଆଉ ଏବେ ବସନ୍ତରା ଘଡ଼ିକୁ ମା ବୃନ୍ଦାବତୀଙ୍କ ଉପରେ ଟଙ୍ଗା ହେବ। ମା ବୃନ୍ଦାବତୀଙ୍କ ମୁଣ୍ଡ ଉପରେ ସେଇଟା ଟଙ୍ଗା ହୁଏ। ତାପରେ ଏବେ ଆମର ପୂଜା ପାଇଁ ଛତୁ ପଣା ହେଉଛି। ଆଉ ଛତୁ ପଣା ପାଇଁ ମାମା ଗୋଟେ ଜାଗାରେ ଅଳ୍ପ ଛତୁ ରଖିଦେଇଛି। ତାପରେ ମାମା ସେ ଛତୁରେ ଗୁଡ଼ ପକେଇଲା। ଗୁଡ଼ ପକେଇଲା ପରେ ସେ ଛତୁରେ ସେ ଆମ୍ବ, କଞ୍ଚା ଆମ୍ବ ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗେ ପ୍ରଥମେ, ସେଇଟା ପକେଇଲା। ଦୋଳରେ କଞ୍ଚା ଆମ୍ବ ପ୍ରଥମେ ଭୋଗ ଲାଗିଥାଏ ଦୋଳ ପୂର୍ଣ୍ଣିମାରେ, ତାପରେ ପଣା ସଂକ୍ରାନ୍ତିରେ। ତାପରେ ମାମା କଦଳୀ ପକେଇଲା। ତାପରେ ମାମା ସେଟାକୁ ଭଲସେ ଚକୁଟୁଛି। ଆଉ ଚକୁଟିଲା ପରେ ସେ ଛତୁର ଗୋଟେ ପଣା ହେବ। ଆଉ ସେ ପଣାଟା ଆଜି ବୃନ୍ଦାବତୀଙ୍କ ପାଖରେ, ଠାକୁରଙ୍କ ପାଖରେ, ଆଜି ହନୁମାନ ଜୟନ୍ତୀ ଯେହେତୁ ହନୁମାନଙ୍କ ପାଖରେ ବି ଏଇଟା ଭୋଗ ଲାଗେ। ଆଜି ପଣା ସଂକ୍ରାନ୍ତିରେ ଛତୁ ପଣାଟା ଭୋଗ ଲାଗେ ଠାକୁରଙ୍କ ପାଖରେ। ମୁଁ ବାସ୍ ସେତିକି ଜାଣିଛି, ଯାହା ଯେମିତି ତାକୁ କହୁଛି। ତ ଏବେ ପଣା ଚକଟା ହେଇଗଲା। ପଣା ଚକଟା ସରିଲା ପରେ ମାମା ସେ ଘଡ଼ିରେ ଆମ୍ବ ଡାଳ ଦେଉଛି। ଆମ୍ବ ଡାଳ ଦେଲା ପରେ ମାମା ସେଥିରେ ଗୁଆ ଆଉ ପଇସା I think ରଖିବ ବୋଧେ। ହଁ, ଗୁଆ ଆଉ ପଇସା ହିଁ ରଖିବ। ତାପରେ ଏବେ ମାମା ସେ ଯେଉଁ ଭୋଗ ପାଇଁ ଛତୁ ପଣା କରିଥିଲା ତାକୁ ସେ ଘଡ଼ି ଭିତରେ ଢାଳୁଛି। ତାପରେ ପଣା ପରେ ପାଣି ଢଳା ହେଲା।
ଦେଖନ୍ତୁ, ଏଠି ଆମର ପଣା ତିଆରି ପାଇଁ ପୁରା ଜୋରଦାର ସେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଅଙ୍କଲ ଏଠି ସବୁ ଫ୍ରୁଟ୍ସ ଗୁଡ଼ାକୁ ଭଲସେ ପାଣିରେ ଧୋଇକି ସଫା କରିଦେଉଛନ୍ତି। ସେ ପ୍ରଥମେ ଅଙ୍ଗୁର ଆଉ ତାପରେ ଆପେଲକୁ ଏଠି ପାଣିରେ ଧୋଇକି ଭଲସେ ସଫା କରିଦେବେ। ଫଳ ଗୁଡ଼ା ଭଲସେ କ୍ଲିନ୍ ହେଲା ପରେ ତାକୁ ଆମର ସାଇଜ୍ରେ କଟା ହେବ। ତାପରେ ଆମର ପଣାରେ ପଡ଼ିବ ଫଳ ସବୁ। ଅଙ୍କଲ ଫଳ ଗୁଡ଼ା ଧୋଇଲା ପରେ ତାକୁ ସବୁ ସାଇଜ୍ରେ କାଟିବା ଷ୍ଟାର୍ଟ କରିଦେଲେଣି। ଫାର୍ଷ୍ଟ ସେ ଆପେଲକୁ ସାଇଜ୍ରେ କାଟିବା ଷ୍ଟାର୍ଟ କରିଦେଲେଣି। ଆମର ଆପେଲ ଚୋପା ଛଡ଼ା ହେବନି, ସେ ବାସ୍ ତାକୁ ଖାଲି ସାଇଜ୍ରେ କଟା ହେବ। ଆଉ ସବୁ ଫ୍ରୁଟ୍ସକୁ ଆମର ସାଇଜ୍ରେ କଟା ହେବ। ଆମର କେତେ ପ୍ରକାର ଫ୍ରୁଟ୍ସ ଆସିଛି, ଆପେଲ୍ ଆସିଛି, ଗ୍ରେପ୍ସ ଆସିଛି, ନଡ଼ିଆ ଆସିଛି, କଦଳୀ ଆସିଛି, ତା ଛଡ଼ା ଆମର କାଜୁ, କିସମିସ୍, ରାବିଡ଼ି ସବୁ ଆସିଛି। ସେସବୁ ଆପଣମାନେ ଆଗକୁ ଦେଖିବେ କେମିତି କ'ଣ ହେଉଛି। ତ ଏବେ ଆମର ଅଙ୍କଲ ତ ଫ୍ରୁଟ୍ସ କାଟିବା ଷ୍ଟାର୍ଟ କରିଦେଲେଣି। ଫାର୍ଷ୍ଟ ସେ ଆପେଲ୍ କାଟିଲେଣି। ଅଙ୍କଲ ଫ୍ରୁଟ୍ସ କାଟିବା ଭିତରେ ମୋ ମାମା ବି ଆସିକି ଏଠି ବସିଗଲାଣି। ମାମାର କାମ ହେଉଛି ନଡ଼ିଆ କରିବା। ତ ମାମା ଏବେ ନଡ଼ିଆ କରିବ। ଦେଖନ୍ତୁ, ମାମା ଏବେ ନଡ଼ିଆ କରିବା ଷ୍ଟାର୍ଟ ବି କରିଦେଲେଣି। ଆଉ ମାମା ନଡ଼ିଆ କରିଲା ଭିତରେ ଏବେ ବାବୁଲ ଦାଦା ବି ଆସିକି ପହଞ୍ଚି ଯାଇଛନ୍ତି। ସେ ବି ଅଙ୍କଲକୁ ଫ୍ରୁଟ୍ସ କାଟିବାରେ ହେଲ୍ପ କରୁଛନ୍ତି। ତିନି ଜଣ ପୁରା ତାଙ୍କର କାମରେ ଲାଗିଯାଇଛନ୍ତି। ବାସ୍, ମୁଁ ଏବେ ଖାଲି ସୁଟ୍ କରିଚାଲିଛି। ଦେଖନ୍ତୁ, ଏବେ ମୁଁ ବି ଆସିଗଲି ସେମାନଙ୍କୁ ଟିକେ ହେଲ୍ପ କରିବା ପାଇଁ। ବାସ୍, ମୋର କାମ ହେଉଛି କଦଳୀ ଛଡ଼େଇବା, କଜ୍ ମୋତେ ଏତେ କଟାକଟି ଭଲ ଭାବେ ଆସେନି। ତ ମୁଁ ଖାଲି କଦଳୀର ଚୋପା ଛଡ଼ଉଛି ଆଉ ତାଙ୍କୁ ଟିକେ ହେଲ୍ପ ବି ହେଇଯିବ। ତା ଭିତରେ ଆମର ଖଟି ବି ଚାଲିଛି। ସମସ୍ତେ ପୁରା ଏନ୍ଜୟ କରି କରି କାମ କରିଚାଲିଛୁ। ଦେଖନ୍ତୁ, ଆ ଭିତରେ ଆମର ଆଇସ୍ ବି ପଳେଇ ଆସିଲାଣି। ସନ୍ତୋଷ ଦାଦା ପୁରା ଆଇସ୍କୁ ଟେକି ଟେକି ଆଣୁଛନ୍ତି। ଆଉ ବହୁତ ହି ବଡ଼ ଆଇସ୍ଟା ଥିଲା, ଆଉ ହାତରେ ବିଲକୁଲ ଧରି ହିଁ ହେଉନଥିଲା ଆଇସ୍ଟା। ଦେଖନ୍ତୁ, ମୁଁ ଏବେ ସବୁ କଦଳୀରୁ ପୁରା ଚୋପା ଛଡ଼େଇ ସାରିଲିଣି। ଏବେ ଅଙ୍କଲ ମାନେ ତାକୁ ମିଶିକି କାଟିଲେଣି। ଆମର ଆପେଲ୍ କଟା ସରିଗଲାଣି। ଏବେ ବାବୁଲ ଦାଦା ଆଉ ଅଙ୍କଲଙ୍କର ମିଶିକି କଦଳୀ କାଟୁଛନ୍ତି। ତାପରେ ସେ ଗ୍ରେପ୍ସକୁ ବି କାଟିବେ। ଦେଖନ୍ତୁ, ଏବେ ଏଠି ଆମର ଗଣେଶ ଦାଦା ବି ଆସିଗଲେଣି। ଏବେ ଅଙ୍କଲ ଆଉ ଗଣେଶ ଦାଦା ମିଶିକି ଚେରି ଗୁଡ଼ା ସବୁ ସାଇଜ୍ରେ କାଟୁଛନ୍ତି। ଏଠି ଆମର ଗାର୍ନିସିଂ ପାଇଁ ପୁରା କାଜୁ, କିସମିସ, ଚେରି। ଦେଖନ୍ତୁ, ୟା ଭିତରେ ଆମର ସବୁ ଫ୍ରୁଟ୍ସ କଟା ସରିଗଲାଣି। ଏବେ ଅଙ୍କଲ ଗଣେଶ ଦାଦାକୁ ସବୁ ଫ୍ରୁଟ୍ସ ଦେଉଛନ୍ତି। ଗଣେଶ ଦାଦା ସବୁ ଫ୍ରୁଟ୍ସ ଆଉ ଛେନାକୁ ବି ଭଲ ଭାବେ ମିଶିକି ଚକୁଟି ଦେବେ, ତାକି ସେଇଟା ପଣାରେ ଯେତେବେଳେ ପଡ଼ିବ ଆମ ପାଟିରେ ଆଉ ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ।
ସେପଟେ ଗଣେଶ ଦାଦା ସବୁ ଫ୍ରୁଟ୍ସକୁ ଭଲ ଭାବେ ଚକୁଟିବାରେ ଲାଗିଛନ୍ତି ଆଉ ଅଙ୍କଲ ଏପଟେ ଫାର୍ଷ୍ଟ ନଡ଼ିଆ ପକେଇଦେଲେ। ତ ନଡ଼ିଆ ପଡ଼ିଲା ପରେ ଆମର ଏଠି ଚିନି ପଡ଼ିଥିଲା, ସେଇ କ୍ଲିପ୍ଟା ମୁଁ ସୁଟ୍ କରିପାରିନି। ଏବେ ଆମର ପଣାରେ ପଡ଼ୁଛି ଗୋଲମରିଚ ଗୁଣ୍ଡ। ତାପରେ ମାମା ପଣାରେ ପକାଇଦେବ ଗୁଜୁରାତି ଗୁଣ୍ଡ, ଯେଉଁଟା କରିକି ରଖାହେଇଛି। ଏବେ ଆମ ପଣାରେ କ୍ଷୀର ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମ ପଣାରେ ଏବେ କ୍ଷୀର ପଡ଼ିବ, ତାପରେ ବାକି ସବୁ ଜିନିଷ ପଡ଼ିବ, ଯାହା ବି ଫ୍ରୁଟ୍ସ ସବୁ କଟା ହେଇଥିଲା, ସେସବୁ ମୁଁ ଦେଖାଉଛି ଆଗକୁ। ପଣାରେ କ୍ଷୀର ପଡ଼ିଲା ପରେ ମାମା ଏବେ ସେ ଯେଉଁ ବଡ଼ ଆଇସ୍ଟା ଆମର ଆସିଥିଲା, ସେ ଆଇସ୍ଟାକୁ ପଣାରେ ପକାଇଲା। ତାପରେ ଏବେ ଗଣେଶ ଦାଦା ସବୁ ଫ୍ରୁଟ୍ସ ଆଉ ଛେନାକୁ ପଣାରେ ପକାଇବେ। ଦେଖନ୍ତୁ, ସେ ଏବେ ସବୁ ଫ୍ରୁଟ୍ସ ଆଉ ଛେନା ଗୁଡ଼ାକୁ କେମିତି ପଣାରେ ପକାଉଛନ୍ତି। ଏବେ ଦେଖନ୍ତୁ, ମାମା ଆଉ ଅଙ୍କଲ ମିଶିକି ଅମୁଲକୁ ଗରମ ପାଣିରେ ଗୋଳଉଛନ୍ତି ଆଉ ଏଇଟା ଭଲସେ ମିକ୍ସ ହେଲା ପରେ ଏଇଟା ବି ଆମର ପଣାରେ ପଡ଼ିବ। ଏବେ ଆମ ଅମୁଲଟା ଭଲ ଭାବେ ଗୋଳି ହେଇଗଲାଣି। ଏବେ ଅଙ୍କଲ ଅମୁଲକୁ ପଣାରେ ପକାଉଛନ୍ତି ଆଉ ମାମା ପଣାଟାକୁ ପୁରା ଭଲ ଭାବେ ମିକ୍ସ କରୁଛି, ସୋ that କି ପଣାରେ ଯାହା ବି ପଡ଼ିଛି ତା'ର ଫ୍ଲେଭରଟା ପୁରା ଭଲ ଭାବେ ପାଟିକୁ ଆସିବ ଯେତେବେଳେ ଆମେ ପଣାଟା ପିଇବୁ। ଆଉ ଏବେ ଟାଇମ୍ ହେଉଛି ପଣାର ଗାର୍ନିସିଂ ଟାଇମ୍। ଦେଖନ୍ତୁ, ମାମା ଆଉ ଅଙ୍କଲ ମିଶିକି ପଣାକୁ କେମିତି ଗାର୍ନିସ୍ କରୁଛନ୍ତି। ପଣାରେ ଆମର ନଡ଼ିଆ, ରାବିଡ଼ି, ଖୁଆ ଆଉ ଯାହା ବି କାଜୁ, କିଶମିଶ, ଚେରି ମୁଁ ଆପଣଙ୍କୁ ଦେଖେଇଥିଲି ସେତେବେଳେ, ସେସବୁ ପଡ଼ିକି ପଣାଟା ପୁରା ଭଲ ଭାବେ ଗାର୍ନିସ୍ ହେବ। ତାପରେ ଆମେ ସମସ୍ତେ ପଣାକୁ ପୁରା ଭରପୁର ଏନ୍ଜୟ କରିବୁ ପିଇକି। ତ ଦେଖନ୍ତୁ କେମିତି ଗାର୍ନିସ୍ ହେଉଛି ପଣା। ଏବେ ଆମ ପଣା ପୁରାପୁରି ରେଡ଼ି। ଏବେ ବାସ୍ ଖାଲି ଟେଷ୍ଟ କରିବା ଟାଇମ୍। ଆଉ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ପଣା କେମିତି ଲାଗୁଛି।
ଅଙ୍କଲ, ପଣା ପିଇଲେ କେମିତି ଲାଗୁଛି କହିବେ?
ପଣା ତ ଆଜି ଓଡ଼ିଆ ପରମ୍ପରାର ଗୋଟେ ବହୁତ ଭଲ ଜିନିଷ। ଆଜି ଆମ ଓଡ଼ିଆ ନବବର୍ଷ ପାଳନ କରୁଛୁ, ସେଇ ଖୁସିରେ ଆଜି ପଣା ତିଆରି ହେଇଛି। ମୁଁ ଟିକେ ଚାଖି କରି କେମିତି ଲାଗୁଛି। ଆଉ ଇଏ ହେଲା ଓଡ଼ିଆ ଘରର ଖାଣ୍ଟି ପଣା, ଯାହାକୁ ଖାଇଲେ ମନ ତୃପ୍ତି ହେଇଯାଏ। ଆଉ ବା କ'ଣ କହିବି, ବହୁତ ବଢ଼ିଆ ହେଇଛି।
Thank you. ସମସ୍ତଙ୍କର ଏଫର୍ଟସ୍ ମିଶିକି ବେଶୀ ଭଲ ହେଇଯାଇଛି।
ସମସ୍ତେ ବହୁତ ଭଲ ହେଇଛି।
ଅଙ୍କଲ, ପଣା କେମିତି ଲାଗୁଛି ଟେଷ୍ଟ କଲେ?
ବହୁତ ସୁନ୍ଦର।
ଆଗ ଟେଷ୍ଟ କରନ୍ତୁ।
କରିବି। ବଢିଆ। ପଣା ସଂକ୍ରାନ୍ତିରେ ଏମିତି ପଣା ପିଇବା କଥା।
ନାଇଁ, କୋଉଟା ବେଶୀ ସ୍ପେଶାଲ ଲାଗୁଛି?
ପୁରା ଯୋଉ ରାବଡ଼ି ସାଙ୍ଗରେ ଯୋଉ କ୍ଷୀରଟା ମିଶିଛି, ସେଇଟା ବଢିଆ ଲାଗୁଛି। ତା ଉପରେ ଯୋଉ କାଜୁ ଫାଜୁ ପଡିଛି, କାଜୁ କିସମିସ, ସେଇଟା ଆହୁରି ସୁନ୍ଦର।
ସେ ସମସ୍ତଙ୍କର ଏଫର୍ଟ ମିଶିକି ଆଉ ଟିକେ ଭଲ ହେଇଯାଇଛି ଆଉ।
ଭଲ ହେଇଯାଇଛି।
Thank you. ସନ୍ତୋଷ ଦାଦା, ପିଇଲ?
ପିଇବି। ଟିକେ ଚାହିଁ ପିଇବି ନା ଥରେ ପିଇବି?
ନାଇଁ, ତମକୁ ଯେମିତି ଇଚ୍ଛା ପିଅ। ଟିକେ ଇଚ୍ଛା ବି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କେତେ ଭଲ?
100ରେ 100।
କୋଉଟା ବେଶୀ?
ବେଶୀ ମାନେ?
ମାନେ ପଣାର କୋଉ ପାର୍ଟଟା ବେଶୀ ଭଲ ଲାଗୁଛି? ମାନେ ଏଇଟା କେତେ ଜିନିଷ ପଡିଛି।
ସେଥିରେ ସେଥିରେ ମିଶିକି ରହିଲେ
ଅଙ୍କଲ, ପିଇଲେ ପଣା କେମିତି ଲାଗୁଛି?
ଟେଷ୍ଟି ଅଛି। ସବୁ ଜିନିଷ ପଡ଼ିଛି ଯେତିକା ଏଥିରେ କିଛି ନ ଅଧିକାଂଶ କିଛି ପଡ଼େନି, ଏଥିରେ ବହୁତ ପଡ଼ିଛି, କାଜୁ ହେରିକା ପଡ଼ିଛି, କାଜୁ ସେଉ ହେରିକା ପଡ଼ିଛି, ଅଙ୍ଗୁର। ବହୁତ ଟେଷ୍ଟି ପଡ଼ୁଛି, ରାବିଡ଼ି ଅଛି, ଟେଷ୍ଟ ଭଲ ଅଛି।
Thank you. Babul ଦାଦା, ପଣା ପିଅ, କେମିତି ଲାଗୁଛି କହିବ। ତ ଅଧା ପିଇ ସାରିଲଣି, ହଉ ଛାଡ଼, ସେଇ ଅଧାରେ କୁହ।
ବହୁତ ବଢିଆ ହେଇଛି। ଆମର ଆଜିକି 30 ବର୍ଷ ହେଲା।
ମାନେ ମୁଁ ଜନ୍ମ ହେଇନଥିଲି।
ହଁ, କିନ୍ତୁ କୋରୋନା ପାଇଁ 2 ବର୍ଷ ହେଲା ଆମର ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଆମର ପଣା ହେଇଛି। ପଣାଟା ବହୁତ ସ୍ୱାଦ ହେଇଛି। ଏଇ ଆମ ମାମା ବନେଇଥିଲେ ଇଏ।
ଇ ସମସ୍ତେ ମିଶିକି ବନେଇଲେ। ମୁଁ
ନାଇଁ, ତମ ଇଏରେ ବେଶୀ ନା ଆଉ ବହୁତ ସାହାଯ୍ୟ କରିଛ ଆଉ।
ମୁଁ ଖାଲି ଭିଡିଓ ବନେଇ ସାହାଯ୍ୟ, ଆଉ କିଛି ସାହାଯ୍ୟ କରିନି।
ନାଇଁ, ସବୁ କଦଳୀ କାଟିଛ, ସେଉ କାଟିଛ, ଅଙ୍ଗୁର କାଟିଛ।
କୋଉଠି ସେ ପ୍ରମାଣ ଅଛି? ଭିଡିଓ ସମସ୍ତେ ଦେଖିବେ କାଟିଛ।
ନା, ଅଛି, ସବୁ କାଟିଛ, ଆମେ ଦେଖିଛୁ। ଆଉ ପଣାଟା ବହୁତ ସ୍ୱାଦ ହେଇଛି ହେଲା।
Thank you. ମାନେ ଆମର ପଣା ପିଆ ଚାଲିଥିଲା, ହଠାତ୍ ଆସିକି ମଉସା ଆଉ ଆପ ପହଞ୍ଚିଲେ। ଆପଣ ପିଇ ସାରିଲେଣି ବି? ମୁଁ ଗୋଟେ ଭ୍ୟୁ ନେବାକୁ ଆସିଛି, ଭିଡ଼ିଓ କରୁଛି। କୁହନ୍ତୁ କେମିତି ଲାଗୁଛି?
ପଣା ତ ବଢ଼ିଆ ହେଇଛି, ନମ୍ବର 1 ନା।
ପଣା।
ଆକ୍ଚୁଆଲି ଆଜି ପଣାସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆଜି ମାନେ ହେଇଗଲା ନବବର୍ଷ।
ମିଠା ଯେତିକି ବାଲାନ୍ସ, ସବୁ ବାଲାନ୍ସ ହେଇଗଲା।
ମାନେ ଆମ ଘରକୁ ଆସିଲେ, ମୁଁ ଦେଲି ବୋଲି ପଣାସଂକ୍ରାନ୍ତି ଜମିଲା। ନହେଲେ ଜମି
ପୁରା ଜମିଲା ନା, ଖାଲି କଣ ଜମିଲା?
ନହେଲେ ଜମି ନଥାନ୍ତା।
କଣ ହେଇଛି ପଣା ସତରେ ବଢ଼ିଆ ହେଇଛି। ମାନେ ମୁଁ ଭାବୁଥିଲି ଆଜି ପଣା କେମିତି ପିଇବି।
Thank you, thank you.
Welcome, welcome.
ତ ଏବେ ପଣାକୁ ଟେଷ୍ଟ କରିବା ଟାଇମ୍ ହେଉଛି ମୋର। ସିରିୟସଲି ବହୁତ ହି ଟେଷ୍ଟି, ୟମି ଆଉ ଡିଲିସିୟସ୍ ଲାଗୁଥିଲା ପଣା। Thanks for watching.